ମ୍ୟାଡ଼ାମ ନମସ୍କାର।
କିଏ?
ମୁଁ ଟିକେ ବନ୍ୟା, ତମେ?
ଜୀବନ, ତମେ?
ତମେ ପୁଣି ପୋଲିସ ଇନ୍ସପେକ୍ଟର?
କାଇଁ, ଇର୍ଷା ହଉଛି ନା କ'ଣ? କଲେଜରେ ପଢ଼ିଲା ବେଳେ ବହୁତ ଇର୍ଷା କରୁଥିଲ। ଆଉ ଚାକିରି ବାକିରି କଲଣି ନା ବେକାର ଅଛ?
ନାଇଁ, ବେକାର ଅଛି।
କୁଆଡ଼େ ଆସିଥିଲ? ମୋ ପାଖରେ କିଛି କାମ ଥିଲା?
କଥା କ'ଣ କି ବନ୍ୟା, ହଷ୍ଟେଲରୁ ମୋର 1.5 ଲକ୍ଷ ଟଙ୍କା ଚୋରି ହେଇଯାଇଛି।
1.5 ଲକ୍ଷ ଟଙ୍କା ଚୋରି ହେଇଗଲା?
ହଁ।
ଏତେ ଟଙ୍କା ତମେ ଆଣିଲ କୋଉଠୁ?
ଯଦି ସତ କଥା କହିଦେବି, ଏ ନେଇ ଚିରାରୁ ଶିରା କାଢ଼ିବ।
ତମେ ମୋତେ ଅନେକ ଥର କହିଛ ତମେ ଗରିବ, ତମକୁ କେହି ଜଣେ ସାହାଯ୍ୟ କଲେ ତମେ କଲେଜ ଫିସ୍ ଦିଅ। ଆମେ ରାଇଟ୍?
ହଁ, ଠିକ ଯେ। ଦେଖ ବନ୍ୟା, ତମେ ମୋତେ ସାହାଯ୍ୟ କର, ତା ନହେଲେ ମୁଁ ସୁଇସାଇଡ୍ କରିଦେବି।
ସାମାନ୍ୟ କେଇଟା ଟଙ୍କା ପାଇଁ ତମେ ସୁସାଇଡ୍ କରିବ? ତମେ ପୁରୁଷ ନା କାପୁରୁଷ?
ତମେ ଯାହା ଭାବିପାର, ବହୁତ କଷ୍ଟରେ ସେ ଟଙ୍କାଟା ମୁଁ ପାଇଥିଲି।
କଷ୍ଟରେ ପାଇଥିଲ ମାନେ ଟଙ୍କାଟା କୋଉଠି ଚୋରି କରିଥିଲ ନା କ'ଣ?
ଯଦି କହିଦେଇ ଭାଇ ଟଙ୍କା ଦେଇଥିଲା, ତାହେଲେ ସେ ପଚାରିବ ଭାଇ ଏତେ ଟଙ୍କା ଆଣିଲା କୋଉଠୁ?
କ'ଣ ଭାବୁଛ?
ନାଇଁ, କଥା କ'ଣ କି ବନ୍ୟା, ଗାଁରେ ଗୋଟେ ଜମି ଥିଲା, ସେଇ ଜମିକୁ ବିକ୍ରି କରି ଟଙ୍କା ଆଣିଥିଲି।
ଗାଁ ଜମିକୁ ତମେ ବିକ୍ରି କରିଦେଲ? କାହିଁ, ତମ ପରିବାରରେ କ'ଣ ଆଉ କେହି ନାହାନ୍ତି? ସେମାନେ ତ ଆପାତତଃ ସେଇ ଜମିରୁ ଚଳିପାରିଥାନ୍ତେ।
ନାଇଁ, ଗାଁରେ ମୋର କେହି ନାହାନ୍ତି। ଆଚ୍ଛା କହିଲେ ବନ୍ୟା, ମୋ ଟଙ୍କାଟା ମୋତେ ମିଳିବ କି ନାହିଁ?
ମିଳିବା ଅସମ୍ଭବ।
ବନ୍ୟା!
ଜୀବନ, ତମେ କେବେ ଶୁଣିଛ ଚୋରି ପରେ କୌଣସି ଲୋକ ତା ଚୋରି ହେଇଥିବା ଟଙ୍କା ଫେରି ପାଇଛି?
ଦେଖ ବନ୍ୟା, ସେଇ ଟଙ୍କା ମୋ ଭବିଷ୍ୟତ। ସେ ଟଙ୍କା ନ ପାଇଲେ ମୋ କ୍ୟାରିୟର ନଷ୍ଟ ହେଇଯିବ।
ଗୋଟିଏ କାମ କଲେ ତମ କ୍ୟାରିୟର ନଷ୍ଟ ହବନି।
କୁହ, କ'ଣ କଲେ ମୋ କ୍ୟାରିୟର ନଷ୍ଟ ହବନି?
ତମକୁ
ହୁଁ, କୁହ ମତେ।
ମତେ ବାହା ହବାକୁ ପଡ଼ିବ।
ବନ୍ୟା, ନାଇଁ, ମୁଁ ପାରିବିନି, ପାରିବିନି ମୁଁ।
କାହିଁକି ପାରିବନି? ମତେ ବାହା ନହେଲେ ତମ କ୍ୟାରିୟର ନଷ୍ଟ ହେଇଯିବ। କ୍ୟାରିୟର ନଷ୍ଟ ହେଇଗଲେ ତମେ ସୁଇସାଇଡ୍ କରିବ।
ବନ୍ୟା?
ସୁଇସାଇଡ୍ କରିବା ଅପେକ୍ଷା ମତେ ବାହା ହେଇଗଲେ କ୍ଷତି କ'ଣ? ମୁଁ ତ ପୁଣି ଦିନେ ତମର ପସନ୍ଦ ଥିଲି। ଦେଖ, ମତେ ବାହା ହେବାକୁ ରାଜି ହେଇଯାଅ, ମୁଁ ତମ କ୍ୟାରିୟର ଗଢ଼ିଦେବି।
ତମେ ମତେ ବାହାଲା ପରେ ତମେ କ'ଣ ଯାଇ ମୋ ଗାଁ ଘରେ ରହିପାରିବ?
କିଏ କହିଲା ମୁଁ ଯାଇ ତମ ଗାଁ ଘରେ ରହିବି? ବରଂ ବାହାଘର ପରେ ତମେ ଏଇଠି ରହିବ।
ତାମାନେ ମତେ ଘର ଯାକ ରଖିବ ନା କ'ଣ?
ଏକ୍ଜାକ୍ଟଲି ସେଇଆ।
ବନ୍ୟା, ଏତେ ମିନ୍ ତମେ! ତମେ ଆଉ କାହାକୁ ପାଇଲନି ଯେ ଶେଷରେ ମତେ ଘର ଯାକ ରଖିବ ବୋଲି ନିଷ୍ପତ୍ତି ନେଇଗଲ। ମୁଁ ତମ ପାଖକୁ ଆସି ଭୁଲ କରିଛି। ମୁଁ ଆସୁଛି ବନ୍ୟା।
ଥରେ ଭଲ ଭାବରେ ଚିନ୍ତା କର ଜୀବନ, ଏଇଟା ତମ ପାଇଁ ସୁବର୍ଣ୍ଣ ସୁଯୋଗ। ତମ ପାଖରୁ ତମ ଶେଷ ସମ୍ବଳ ହଜି ଯାଇଛି। ଆଉ ଯେତେ ଚେଷ୍ଟା କଲେ ବି ଟଙ୍କା ଯୋଗାଡ଼ କରି ତମେ ତମ କ୍ୟାରିୟର ଗଢ଼ି ପାରିବନି। କିନ୍ତୁ ମତେ ବାହା ହେଇଗଲେ ସେସବୁ ପ୍ରୋବ୍ଲେମ୍ ଓଭର। ଚିନ୍ତା କର, ମତେ ବାହା ହେଇ ତମେ ତମ କ୍ୟାରିୟର ଗଢ଼ିବ ନା ସୁଇସାଇଡ୍ କରିବ? ମୁଁ ତମକୁ 5 ମିନିଟ୍ ସମୟ ଦେଲି। ମୁଁ ଭିତରୁ ଆସିବା ଭିତରେ ତମେ ଡିସିସନଟା ନେଇସାରିଥିବ।
କ'ଣ କରିବି? ଏକ ବିଚିତ୍ର ପରିସ୍ଥିତିର ସାମ୍ନା କରିବାକୁ ପଡୁଛି। ବନ୍ୟା କଥା ରାଜି ହେଇଗଲେ ମୋ ଗାଁ ଘର ଭାଇ ଭଉଣୀ ସମସ୍ତଙ୍କୁ ଛାଡ଼ିବାକୁ ପଡ଼ିବ। କିନ୍ତୁ ବନ୍ୟା କଥା ରାଜି ନହେଲେ ମୋ ଆଶା ସହିତ ମୋ ଭାଇର ଆଶା ପାଣି ଫଟକା ଭଳି ମିଳେଇଯିବ। ମୁଁ MBA କରି ନ ପାରିଲେ ମୋ ଭାଇଟା ଜମା ସହିପାରିବନି, ସୁଇସାଇଡ୍ କରିଦେବ ସେଇଟା। କ'ଣ କରିବି? ଗାଈକୁ ମାରିଲେ ମଲି, ଗାଈ ମାଇଲେ ମଲି। କ'ଣ କରିବି ଏ ପରିସ୍ଥିତିରେ ମୁଁ କିଛି ବୁଝିପାରୁନି। ପରିସ୍ଥିତି। ବନ୍ୟା କଥା ରାଜି ହେଇଗଲେ ମୋ ଲାଭ ବେଶୀ ହେବ। ତା ଛଡ଼ା ବନ୍ୟା କ'ଣ ସାରା ଜୀବନ ଏମିତି ରହିବ? ମୋତେ ଲାଗୁଛି ମୋତେ ବାହା ହେଇସାରିବା ପରେ ସେ ନିଶ୍ଚୟ ପରିବର୍ତ୍ତନ ହେଇଯିବ, ନିଶ୍ଚୟ ପରିବର୍ତ୍ତନ ହେଇଯିବ।
କ'ଣ ଚିନ୍ତା କଲ?
ନାଇଁ, ତମ ପ୍ରସ୍ତାବରେ ରାଜି।
ଆଉ ମୋ କଣ୍ଡିସନ?
ରାଜି।